ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ଗାଁର ନାଁ ହେଉ କି ସାମାଜିକ ଚଳଣି, ସଂସ୍କୃତି ଏବଂ ପରମ୍ପରାକୁ ଜନମାନସରେ ବିଦିତ କରିବା ପାଇଁ ପ୍ରୟାସ କରୁଛି କଳିଙ୍ଗ ଟିଭି। ଆସନ୍ତୁ ଗାଁ ଲାଇଭ୍ରେ ଏବେ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଏଇ ଆମରି ଗାଁ। ରାଜ୍ୟରେ ଏମିତି ଅନେକ ଗାଁ ରହିଛି ଯେଉଁ ଗାଁଗୁଡ଼ିକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେଭଳି ଏକ ଗାଁ ହେଲା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହୁମର ଗାଁ, ଯେଉଁ ଗାଁର ପରିବେଶରେ ଦେଖିବାକୁ ମିଳେ ଏକ ଆଧ୍ୟାତ୍ମିକ ବାତାବରଣ। ମନୋରଞ୍ଜନ ସାଙ୍ଗକୁ ଭାଇଚାରା ଏବଂ ଏକତାର ବନ୍ଧନରେ ବନ୍ଧା ହୋଇ କାର୍ଯ୍ୟ କରୁଛନ୍ତି ଗ୍ରାମବାସୀ।
ଆମ ରାଜ୍ୟରେ ଅନେକ ଗାଁ ଅଛି, ଯେଉଁ ଗାଁ କି ନିଜର ସ୍ୱତନ୍ତ୍ର ପରିଚୟ ପାଇଁ ସମଗ୍ର ରାଜ୍ୟରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ତେବେ ସେଭଳି ଏକ ଗାଁ ରହିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହୁମର ଗାଁ। ତେବେ ଗାଁର ଦୃଶ୍ୟ କିଭଳି ରହିଛି, ଗାଁର ଲୋକମାନେ କିଭଳି ଭାବରେ ନିଜକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି, ଆସନ୍ତୁ ଯିବା ହୁମର ଗାଁକୁ ଆଉ ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହୁମର ଗାଁ। ଗାଁରେ ରୁହନ୍ତି 500 ପରିବାର ଆଉ ଲୋକ ସଂଖ୍ୟା 1200ରୁ ଅଧିକ। ଗାଁର ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ଖରା ଏବଂ ବର୍ଷା ଦିନେ ଧାନ ଚାଷ କରୁଥିବା ବେଳେ ଶୀତଦିନେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାନ୍ତି। ଚାଷ ପାଇଁ ରହିଛି କେନାଲ ଏବଂ ଲିଫ୍ଟ ପଏଣ୍ଟର ସୁବିଧା। ଫସଲ ଅମଳ ହେବା ପରେ ଏହାକୁ ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ କିଛି ଲୋକେ ଭୁବନେଶ୍ୱର, ପୁରୀ ଏବଂ ଅନ୍ୟ ସ୍ଥାନରେ ରାଜମିସ୍ତ୍ରୀ ସାଙ୍ଗକୁ ଅନ୍ୟାନ୍ୟ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି।
ଧାନ କରାଯାଏ, ତାପରେ ଏବେ ମୁଗ, ବିରି, ତାପରେ ଆଉ ବାଇଗଣ ଚାଷ କିଏ କରନ୍ତି। ଚାଷୀ ଲୋକ ହେଉଛନ୍ତି ଆଜ୍ଞା 7% ଲୋକ ଅଛନ୍ତି ଚାଷୀ ଲୋକ। ଆଉ ବାକି ଲୋକ କିଛି ମିସ୍ତ୍ରୀ ଲୋକ, କିଛି ଆମର ଜୀବିକା କରିବାକୁ ଯାଆନ୍ତି, ଯେଉଁ ଯୁବକମାନେ, କିଛି ବୟସ୍କ ଲୋକମାନେ କିଛି ଇଏ କରିବାକୁ ଯାଆନ୍ତି, ଆଉ କିଛି ଦୋକାନ ବଜାର କେମିତି ଇଏ ହୁଅନ୍ତି। ଆଉ କ'ଣ
ବିକ୍ରି ଆମର ଲୋକାଲ ମାର୍କେଟ ଡେଲାଙ୍ଗ ମାର୍କେଟରେ ଆମେ ବିକ୍ରି କରୁ। ବର୍ତ୍ତମାନ ଲକଡାଉନ୍, ସରକାରଙ୍କର ଲକଡାଉନ୍ ହେବା ଦ୍ୱାରା ଆମେ ଚାଷୀମାନେ ଟିକେ ବହୁ ଅସୁବିଧା ହେଉଛୁ। ଯେଉଁ ଜିନିଷ ଉଚିତ ପ୍ରାପ୍ୟ ସେଇଟା ବି ପାଇପାରୁନାହାନ୍ତି ସେମାନେ।
ଗାଁରେ ରହିଛି ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନେ ମାଛ ଚାଷଠାରୁ ଆରମ୍ଭ କରି ପାପୋଛ, କଣ୍ଢେଇ, ଧୂପକାଠି ଆଦି ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି।
ମହିଳାମାନେ ସବୁ ଗୋଷ୍ଠୀ କରିକି ପଞ୍ଚାୟତର ପୋଖରୀ ନେଇ ଏମିତି ମାଛ ଚାଷ କରି, ଆଉ କିଛିଟା ସମୟ ମିଳିଲା ପରେ ସବୁ ଘରର କାମ ସାରି ତାପରେ ପାପୋଛା, କିଏ ଧୂପକାଠି, କିଏ କଣ୍ଢେଇ, ଯିଏ ଯାହାଟା କରି ଚାଲିଛନ୍ତି।
ଆମେ ମାଛ ଚାଷ କରୁଛୁ ଗାଡ଼ିଆ ନିଲାମ ଆଣିକିରି, ଆଉ ଯେତକ ଫ୍ରି ମିଳେ ଯେତେବେଳେ ବଡ଼ି ପାମ୍ପଡ଼, ପାପୋଛ, ଧୂପକାଠି ଆକୁ ସବୁ କରୁ।
ଗାଁରେ ରାଜ୍ୟ ସରକାରଙ୍କ ଅନେକ ଯୋଜନାର ସଫଳ ରୂପାୟନ ଦେଖିବାକୁ ମିଳିଛି। ରାସ୍ତାଘାଟର ସୁବିଧା ସାଙ୍ଗକୁ ସ୍ୱଚ୍ଛ ଭାରତର ପ୍ରଭାବ ଜୋରଦାର ପଡ଼ିଛି। ଗାଁରେ ରହିଛି ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା। ଗାଁରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ ପାଇଁ ବିଦ୍ୟାଳୟଟିଏ ରହିଛି। ସ୍କୁଲ ପରିସରରେ ଶୋଭା ପାଉଛି ବିଶାଳ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ଏହା ସହିତ ଗାଁରେ ରହିଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଗାଁରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଛି ଏକ ପାର୍କ। ଏଥିରେ ଗ୍ରାମବାସୀମାନେ ନିଜ ଶରୀରକୁ ନିରୋଗ ରଖିବା ପାଇଁ ବ୍ୟାୟାମ କରିବା ସହିତ ଆମୋଦ ପ୍ରମୋଦ ମଧ୍ୟ କରିଥାନ୍ତି। ଗାଁରେ ରହିଥିବା ସମସ୍ୟାକୁ ସମସ୍ତେ ମିଳିମିଶି ଦୂର କରିଥାନ୍ତି।
ସରକାରଙ୍କ ତରଫରୁ ଶିକ୍ଷା ବ୍ୟବସ୍ଥା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଆମ ଏଠି ଅଛି। ପାଖରେ ପାର୍କଟି ଅଛି ପିଲାମାନେ ଖେଳିବା ପାଇଁକା। ଯାହା ଫନିରେ ଯାଇଥିଲା, ଯାହା ସରକାରଙ୍କ ଅନୁଦାନ କ୍ରମେ ବର୍ତ୍ତମାନ ଆମେ 80% ଯାକେ ପଳେଇଲାଣୁ।
ଆମ ଗାଁକୁ ସରକାରଙ୍କର ଯେତିକି ଯୋଜନା, ଧର ପୋଖରୀ ଖୋଳା ହେଲା କି ଗାଁରେ ଗାଧୁଆ ତୁଠ କରାହେଲା ଏବଂ ଆମ ଗାଁ ଆମ ବିକାଶରେ କୋଠଘର କରାହେଲା ସେ ଗ୍ରୁପ୍ର। ତେଣୁ ମନ୍ଦିର ଘର, ଯୁବକ ସଂଘ ଘର ଆଉ ମଶାଣି, ପାର୍କ, ଯାହା କିଛି ସରକାରଙ୍କର ଯାହା ଅନୁଦାନ ବା ଆସେ, ପ୍ରୋଜେକ୍ଟ ଆସେ, ତାକୁ ଆମେ ଗାଁ ଲୋକ ଏବଂ ଗାଁ ଲୋକଙ୍କର ଯେତେ ଯୁବକ ରହିଲେ ସମସ୍ତଙ୍କ ସହଯୋଗରେ ଆମେ କାମଟା ସଫଳ ରୂପରେ କରିଚାଲିଛୁ।
ଗାଁର ପରିବେଶରେ ଦେଖିବାକୁ ମିଳେ ଏକ ଆଧ୍ୟାତ୍ମିକ ବାତାବରଣ।
ଏଠାରେ ରହିଛି ପ୍ରଭୁ ଗତୀଶ୍ୱର ମନ୍ଦିର, ତ୍ରିନାଥ ମନ୍ଦିର, ଇଷ୍ଟଦେବୀ କ୍ଷେତ୍ରପାଳୀ ଠାକୁରାଣୀ, ବାଲୁଙ୍କେଶ୍ୱର ମହାଦେବ। ଗ୍ରାମ ମଧ୍ୟରେ ପୂଜା ପାଉଛନ୍ତି ଭୂତେଶ୍ୱର ମହାଦେବ, ଭୁଆଶୁଣୀ ଠାକୁରାଣୀ, ଦୁଲଣୀ ଠାକୁରାଣୀ, ମା ମଙ୍ଗଳା ଠାକୁରାଣୀ, କାଳିଜାଇ ଠାକୁରାଣୀ ପ୍ରମୁଖ। ବର୍ଷର ପ୍ରତ୍ୟେକ ସମୟରେ ଏଠାରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ସହିତ ଯାନିଯାତ୍ରା ଦେଖିବାକୁ ମିଳିଥାଏ। ଏହା ସହିତ ମାଙ୍କ ନିକଟରେ ମାଜଣା ପର୍ବ କରାଯାଇ ଗ୍ରାମ ପୋଖରୀର ମାଛ ଧରାଯାଇ ତାକୁ ରୋଷେଇ କରି ମାଙ୍କ ନିକଟରେ ଅର୍ପଣ କରାଯିବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପ୍ରସାଦ ଗ୍ରହଣ କରିଥାନ୍ତି।
ଦୋଳ ପୂର୍ଣ୍ଣିମା ହେଲା ମୁଖ୍ୟ ପର୍ବ, ତାପରେ ହେଲା ଜାଗର ଗୋଟେ ହେଲା ମୁଖ୍ୟ ପର୍ବ, ତାପରେ ଅନ୍ୟାନ୍ୟ ପର୍ବପର୍ବାଣୀ ଯାହା ଅଛି, କୃଷ୍ଣ ଜନ୍ମ ଗୋଟେ ଲଡ଼ୁ ଭୋଗ ହେଉଛି, ସାତପୁରୀ ଖଜା ଗୋଟେ ସେ ଭୋଗ ହେବ, ବାକି ସାତପୁରୀ ଚିତଉ ଅମାବାସ୍ୟା ଭୋଗ ଗୋଟେ ସେ ପୂଜା ହେବ ପିଠା ହେଇକରି, ଗହ୍ମା ପୂର୍ଣ୍ଣିମା ମଣ୍ଡା ପିଠା ଗୋଟେ ହେବ, ସିଏ ଭୋଗ ହେବ ଠାକୁରଙ୍କ ପାଖରେ। ଏଇ ନୀତି ନିୟମ ସବୁ ରହିଆସିଛି।
ଭୌଗୋଳିକ ଦୃଷ୍ଟିକୋଣରୁ ଗାଁଟି ଯେତିକି ପରିବେଷ୍ଟିତ, ଆଧ୍ୟାତ୍ମିକ ବାତାବରଣରେ ସେତିକି ପରିପୂର୍ଣ୍ଣ। ପ୍ରତିଟି କୋଣରୁ ଗାଁଟିରେ ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ ହୋଇଥିବା ବେଳେ କିଛି ଏବେ ବି ଅପହଞ୍ଚ ହୋଇ ରହିଛି।
ଭାଇଚାରାର କଥା କୁହନ୍ତୁ ଅଥବା ସଂସ୍କୃତି ଓ ପରମ୍ପରାର କଥା, ସବୁକିଛିର ସମ୍ମିଶ୍ରଣରେ ତିଆରି ହୋଇଛି ଏଇ ଗାଁ, ଯେଉଁ ଗାଁରେ କି ଯେତେ ବାଦ ବିବାଦ ଥିଲେ ମଧ୍ୟ ସମସ୍ତେ ଏକତ୍ରିତ ହୁଅନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପ୍ରଥା ପରମ୍ପରା ସବୁଥିରେ ହିଁ ସେମାନେ ସମାନ ଭାବରେ ହିଁ ସାମିଲ ହୋଇଥାନ୍ତି। ପୁରୀ ଜିଲ୍ଲା ହୁମର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।